ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୁଁ ଆସି ପହଞ୍ଚି ଯାଇଛି ଏଇ କନ୍ଧମାଳର ଦାରିଙ୍ଗବାଡ଼ି ଅଞ୍ଚଳରେ, ଆଉ ଯେଉଁଠି ପ୍ରବଚନ ଆମର ଥିଲା। ରାତିରେ ତ ପ୍ରବଚନ ଅଛି, ଆଉ ଦିନରେ କାହିଁକି ବ୍ୟର୍ଥ ସମୟ ନଷ୍ଟ କରିବୁ? ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତମାନଙ୍କୁ ଏକ ସୁନ୍ଦର ସ୍ଥାନ ଦେଖେଇବୁ, ଯାହାକି ଦାରିଙ୍ଗବାଡ଼ିର ଏକ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଗୋଟେ ପରିବାରର ଦୃଶ୍ୟ ଦେଖାଯାଇଛି, ଯେ କି ଆଦିବାସୀମାନେ କିଭଳି ଭାବରେ ସେମାନଙ୍କର ଚାଲିଚଳନ, ରହିବା, ତାଙ୍କ ଘର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ଦେଖନ୍ତୁ, ମାଙ୍କୁ ଏଠି ପ୍ରତିମୂର୍ତ୍ତି କରାଯାଇଛି। ଦେଖନ୍ତୁ, ଯେମିତି ଗୋଟିଏ ବାରଣ୍ଡାରେ ମାଟି ଆମର ବସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ସୁନ୍ଦର ଦୃଶ୍ୟ, ମା ବସିକି ଏଠି ପୁଅକୁ ଅପେକ୍ଷା କରି ବସିଛି, ତା ପୁଅ କାଠ କାଟିବାକୁ ଯାଇଛି। ଗୋଟେ ଆଦିବାସୀ ପରିବାରର ଦୃଶ୍ୟ, ଯାହାକି ଦେଖନ୍ତୁ ଆପଣମାନେ ଏପଟେ ଦେଖନ୍ତୁ, ମାଟିଏ ତାର କୁନି ଛୁଆଟିକୁ ଧରି ସିଏ ତାର ପାଣି ଆଣିବାକୁ ଯାଉଛି, ଆଉ ଗୋଟେ ଛୁଆଟି ମଧ୍ୟ ତା ପାଖରେ ଅଛି। ଏ ଘର ଦେଖନ୍ତୁ, ଚାଳ ଘର କେତେ ସୁନ୍ଦର ଭାବରେ ଅଙ୍କନ ମାନେ ତିଆରି କରାଯାଇଛି। ତା ସହିତ ଏପଟେ ମଧ୍ୟ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ପୁଅ ମଧ୍ୟ ଏଠି ଠିଆ ହେଇଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ଯଦି କନ୍ଧମାଳର ଦାରିଙ୍ଗବାଡ଼ି ବୁଲିବାକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଆସନ୍ତୁ, ଏଇ ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ। କୁହାଯାଏ ପ୍ରଥମେ ଯେତେବେଳେ ଓଡ଼ିଶା ମାଟିରେ ଆଦିବାସୀମାନଙ୍କର ସୃଷ୍ଟି ପ୍ରଥମ ହୋଇଥିଲା, ଜଙ୍ଗଲରେ ସେମାନେ ଚଳୁଥିଲେ, ରହୁଥିଲେ। ଆଉ ଆମେ ମଧ୍ୟ ଏବେ ସଭ୍ୟ ସମାଜରେ ରହୁଛୁ ସତ, କିନ୍ତୁ ଏ ପରିବାର ଆଉ ଏ ଘରକୁ ଦେଖିଲେ ନିଶ୍ଚିନ୍ତ ଆନନ୍ଦ ଲାଗୁଛି। ମନେ ପଡ଼ିଯାଉଛି ସେ ପୁରୁଣା କଥା, ସେତେବେଳେ ସମୟରେ ଯେତେବେଳେ ଲାଇନ୍ ନଥିଲା, ଡିବି ଆଲୁଅରେ ଜଙ୍ଗଲର ବାଘ ଭାଲୁ ପରିବେଶରେ କେମିତି ସେମାନେ ଚଳୁଥିବେ। ତ ନିଶ୍ଚିତ ଭାବରେ ସେ କଥାକୁ ଆମେମାନେ ଆପଣମାନଙ୍କୁ ଜଣେଇଲୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।